ଲେବର କୋଡ୍ ବାତିଲ କର, ଚାଷୀ ଫସଲ ପାଇଁ ଏମ୍ଏସ୍ପି ଲାଗୁ କର, ଦର ବୃଦ୍ଧି ବନ୍ଦ କର, ପେଟ୍ରୋଲ ଓ ଡିଜେଲ ଦର କମାଅ, ବେକାରଙ୍କୁ ନିଯୁକ୍ତି ଦିଅ, ଅସ୍ଥାୟୀ ଓ ଆଉଟସୋର୍ସିଂ ବନ୍ଦ କର, ନୂଆ ଶିକ୍ଷାନୀତି ବାତିଲ କର, ପରୀକ୍ଷା ବ୍ୟବସ୍ଥାକୁ ତ୍ରୁଟିମୁକ୍ତ କର, ପୁରୁଣା ପେନ୍ସନ୍ ଲାଗୁ କର ଓ ମହିଳାମାନଙ୍କ ପାଇଁ 33 ଭାଗ ସ୍ଥାନ ସଂରକ୍ଷଣ କାର୍ଯ୍ୟକାରୀ କର, ସାମ୍ବିଧାନିକ ସଂସ୍ଥାଗୁଡ଼ିକୁ ସରକାରୀ ନିୟନ୍ତ୍ରଣରେ ରଖିବା ବନ୍ଦ କର ଓ ରାଜ୍ୟରେ ପ୍ରାଥମିକ ଶିକ୍ଷାର ତ୍ରୁଟିପୂର୍ଣ୍ଣ ପୁସ୍ତକ ପ୍ରକାଶନ ପାଇଁ ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଇତ୍ୟାଦି ଦାବିରେ ଆଜି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନର ଅଫିସ ସମ୍ମୁଖରେ ଶ୍ରମିକ, କୃଷକ ଓ କ୍ଷେତ ମୂଲିଆ ସଂଗଠନ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଆଜି କେନ୍ଦ୍ରୀୟ ଶ୍ରମିକ ସଂଗଠନ, ସଂଯୁକ୍ତ କୃଷକ ମୋର୍ଚ୍ଚା ଓ କ୍ଷେତ ମୂଲିଆ ସଂଗଠନଗୁଡ଼ିକ ମୋଦି ସରକାରଙ୍କ ଶ୍ରମିକ କୃଷକ ବିରୋଧୀ ଓ ଦେଶ ବିକ୍ରି ନୀତି ବିରୋଧରେ ଦେଶବ୍ୟାପୀ ଆଇନ ଅମାନ୍ୟ ଆନ୍ଦୋଳନ ପାଇଁ ଆହ୍ୱାନ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ୟୁନିଟ୍ ପକ୍ଷରୁ କମାପଲ୍ଲୀ ଛକଠାରୁ ଏକ ଶୋଭାଯାତ୍ରା ବାହାର କରାଯାଇଥିଲା ଏବଂ ଆରଡିସି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏହି ବିକ୍ଷୋଭ ପ୍ରତିବାଦରେ ଶ୍ରମିକ ନେତା ଯୁଧିଷ୍ଠିର ବେହେରା, ପ୍ରଦୀପ ସେଠୀ, ବୋକଲି ସେଠୀ, ରାଘବ ପରିଡ଼ା, ରାଜେନ୍ଦ୍ର ଦାସ, ପ୍ରତାପ ନାୟକ, ସନ୍ତୋଷ ସାହୁ, ପପୁନ ସାହୁ, ହରିକୃଷ୍ଣ ରେଡ୍ଡି, ନାରାୟଣ ରେଡ୍ଡି, ଅବନୀ ଗୟା, ଗଗନ ମଲ୍ଲିକ, ବିପିନ ନାୟକ, ସତ୍ୟ ତ୍ରିପାଠୀ, କୈଳାସ ଷଡ଼ଙ୍ଗୀ, ତ୍ରିନାଥ ବେହେରା, ଶିବପ୍ରସାଦ ମହାପାତ୍ର, ଭାଲଚନ୍ଦ୍ର ଷଡ଼ଙ୍ଗୀ, ବିଦ୍ୟାଧର ଜେନା, କାମଦେବ ନାହକ ପ୍ରମୁଖ ଶ୍ରମିକ କୃଷକ ନେତୃତ୍ୱ ବକ୍ତବ୍ୟ ରଖିଥିଲେ। ଶେଷରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆରଡିସିଙ୍କ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।